ଦେଖନ୍ତୁ, ଆମର ପ୍ରଥମ ଦାବି ହେଉଛି ସରକାର ନିକଟରେ ଯେଉଁ ଦଳିତ ଆଦିବାସୀ ନିର୍ଯାତନା ନିବାରଣ ଆଇନ ଥିଲା 1989ର, ସେଥିରେ ଗୋଟେ ପ୍ରବନ୍ଧ ଥିଲା, ଯଦି ଦଳିତ ନିର୍ଯାତନା ନିବାରଣ ଆଇନ ଅନୁସାରେ କୌଣସି ଏଫଆଇଆର୍ ଲଜ୍ ହୁଏ, ତେବେ ତା ଇନଭେଷ୍ଟିଗେସନ୍ ଅତି କମ୍ରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ କରିବା ଉଚିତ। କିନ୍ତୁ ଆମର ମୋହନ ମାଝୀ ସରକାର 2024 ଆସିଲା ପରେ ଗତ 30 ତାରିଖ 2025 ତାରିଖ ଦିନ ସେମାନେ ଗୋଟେ ନୋଟିଫିକେସନ୍ ଆଣିଛନ୍ତି ଯେ ତାହାର ତଦନ୍ତ, ନିର୍ଯାତନା ଆଇନରେ ଯେଉଁ ଏଫଆଇଆର୍ ହେବ ତାହାର ତଦନ୍ତ ଆଉ ଡିଏସ୍ପି କରିବେ ନାହିଁ, ଜଣେ ଏସ୍ଆଇ କିମ୍ବା ଆଇଆଇସି କରିପାରିବେ। ଆପଣମାନେ ଜାଣନ୍ତି ବନ୍ଧୁଗଣ ଯେ ଏସ୍ଆଇ ଆଉ ଆଇଆଇସି ଗୋଟେ ଥାନାର ସର୍ବଦା ପଲିଟିକାଲ ଚାପ ଭିତରେ ଥାଆନ୍ତି, ରାଜନୈତିକ ଚାପ ଭିତରେ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦମାନଙ୍କର ଚାପ ଭିତରେ ଥାଆନ୍ତି। ତେଣୁ ସେମାନେ ନିର୍ଭୀକ ଭାବେ ଏବଂ ନିରପେକ୍ଷ ଭାବେ ତଦନ୍ତ କରିବେ ନାହିଁ ବୋଲି ଆଇନରେ ପ୍ରବନ୍ଧ ଥିଲା ଯେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ତାକୁ ତଦନ୍ତ କରିବ। କିନ୍ତୁ ଏ ଆସିଲା ପରେ ନୋଟିଫିକେସନ୍ ଆଣିଲେ ତାହା ଆମେ ଜାଣିପାରୁନୁ, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଦ୍ୱିତୀୟ କଥା, ଯେତେବେଳେ ଆଇନ ପାର୍ଲିଆମେଣ୍ଟରେ ଲୋକପ୍ରତିନିଧିଙ୍କ ଦ୍ୱାରା ତାକୁ ଜଣେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକ କେମିତି କରିପାରିବ? ସେଥିପାଇଁ ସରକାରଙ୍କ ନିକଟରେ ଦାବି ଯେ ଖୁବ୍ ଶୀଘ୍ର ପୋଆ ଆକ୍ଟରେ ଯାହା ନିର୍ଯାତନା ଆଇନରେ ଯେଉଁ ବ୍ୟବସ୍ଥା ଥିଲା ଯେ ସେ ଯଦି କୌଣସି ଏଫଆଇଆର୍ ହୁଏ ତେବେ ଅତି କମ୍ ଜଣେ ଡିଏସ୍ପି ତଦନ୍ତ କରନ୍ତୁ ବୋଲି ସରକାର ଇଏ ତାଙ୍କର ଯେଉଁ ତାକୁ ୱିଡ୍ର କରନ୍ତୁ ଏବଂ ଆଇନରେ ପୂର୍ବ ସେହିପରି ବ୍ୟବସ୍ଥା ରଖନ୍ତୁ। ଦ୍ୱିତୀୟ ବି ହେଲା 93ତମ ସମ୍ବିଧାନ ସଂଶୋଧନ 2005ରେ ଆସିଲା ଉପା ୱାନ୍ ଗଭର୍ଣ୍ଣମେଣ୍ଟ ଟାଇମ୍ରେ। ଆମର ପ୍ରିୟ ନେତ୍ରୀ, ଆମର ସର୍ବମାନ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପରାମର୍ଶ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ 93ତମ ସମ୍ବିଧାନ ସଂଶୋଧନ ଆଣିଥିଲେ, ଯାହାଦ୍ୱାରା କି ବେସରକାରୀ ଶିକ୍ଷାନୁଷ୍ଠାନରେ ଏସ୍ସି, ଏସ୍ଟି, ଓବିସି ବର୍ଗର ଛାତ୍ରଛାତ୍ରୀମାନେ ସଂରକ୍ଷଣ ପାଠ ପଢ଼ି। ଏପରି ଆମ ଓଡ଼ିଶା 92 ଭାଗ ଛାତ୍ରଛାତ୍ରୀ ବେସରକାରୀ ଶିକ୍ଷାନୁଷ୍ଠାନ ଇଣ୍ଟରନ୍ୟାସନାଲ କହିପାରିବେ, ସେଠି ମଧ୍ୟ ଏସ୍ସି, ଏସ୍ଟି, ଓବିସି ଛାତ୍ରଛାତ୍ରୀ କିନ୍ତୁ ପଳେଇଲା। ବର୍ତ୍ତମାନ ସରକାର ଏ ସେମାନେ ଆଣୁନାହାନ୍ତି। ସେଥିପାଇଁ ଆମର ଦାବି ଯେ 93ତମ ସମ୍ବିଧାନ ସଂଶୋଧନ ରାଜ୍ୟରେ ଏକ ଆଇନ ଅଣାଯାଉ, ଯାହାଫଳରେ କି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ବେସରକାରୀ ଶିକ୍ଷାନୁଷ୍ଠାନରେ କ୍ୱାଲିଟି ଏଜୁକେସନ୍ ପାଇଁ ତାଙ୍କର ଫ୍ୟୁଚର ଗଢ଼ିପାରିବେ। ତୃତୀୟ ଦାବି ହେଲା Odisha Reservation in Vacancy Act 1975। ଓଡ଼ିଶାରେ ଯେଉଁ ରିଜର୍ଭେସନ୍ ଆକ୍ଟ ଆସିଥିଲା 1975ରେ, ତାହା ସେ ଆଇନ କହୁଛି ପ୍ରତ୍ୟେକ ବିଭାଗ କେତେ ଭ୍ୟାକେନ୍ସି ରହିଲା ଗୋଟେ ମଡ଼େଲ ରୋଷ୍ଟର ତିଆରି କରିବ। ମଡ଼େଲ ରୋଷ୍ଟର ମାନେ କ'ଣ? ଗୋଟେ ବିଭାଗ କେତେ ପଦବୀ ଖାଲି ଅଛି, ସେ ପଦବୀରୁ ଏସ୍ସି କେତେ ଜଣ ଖାଲି ଅଛନ୍ତି, ଏସ୍ଟି କେତେ ଅଛନ୍ତି, ଓବିସି କେତେ ଜଣ ଖାଲି ଅଛନ୍ତି, ତାହା ରହିବା ଉଚିତ। ରହିଲା ଫଳରେ କ'ଣ ହେବ ନା ସରକାର ଯେତେବେଳେ ନିଯୁକ୍ତି ପାଇଁ ଯିବେ, ନିଯୁକ୍ତି ପାଇଁ ସେଇ ପୂର୍ବ ନିଯୁକ୍ତି, ପୂର୍ବ ଯେଉଁ ଭ୍ୟାକେନ୍ସି ଅଛି ଏବଂ ନୂଆ ନିଯୁକ୍ତି ମିଶିକି ରିଜର୍ଭେସନ୍। କିନ୍ତୁ ଦୁଃଖ କଥା, ଆଜି ଆମେ ଚାରିଟା ଡିପାର୍ଟମେଣ୍ଟକୁ ଯାଇ ଦେଖିଲୁ, କୌଣସି ଡିପାର୍ଟମେଣ୍ଟରେ ମଡ଼େଲ ମେଣ୍ଟେନ୍ ହଉ। ଆଇନ ମଡ଼େଲ ଆଡ଼ଭର୍ଟାଇଜମେଣ୍ଟ, ଆଡ଼ଭର୍ଟାଇଜମେଣ୍ଟକୁ ନେଇକି ଆପଏଣ୍ଟମେଣ୍ଟ, କିନ୍ତୁ ଯେତେବେଳେ ମଡ଼େଲ ରୋଷ୍ଟର ହିଁ ନାହିଁ, ତାହେଲେ କେଉଁ ବେସିସ୍ରେ ସରକାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଏବଂ ଲୋକମାନଙ୍କୁ ନିଯୁକ୍ତି ଦେଉଛନ୍ତି? ଧାରଣାରେ ଆମେ ଆଜି ବସିଛୁ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଯଦି ସରକାର ନ ଶୁଣନ୍ତି, ଆସନ୍ତାକାଲି ଆମେ ରାଜରାସ୍ତା।